ନିର୍ବାଚନ କମିଶନଙ୍କ ସଚିବ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଓ ତଥ୍ୟ ଦେଇଛନ୍ତି। ଗତକାଲି ପ୍ରଥମ ପର୍ଯ୍ୟାୟରେ 77.2% ଭୋଟ ପଡ଼ିଛି। 25ଟି ବୁଥରେ ରିପୋଲିଂ ପାଇଁ ପ୍ରସ୍ତାବ ଆସିଛି। ଏନେଇ ରାଜ୍ୟ ନିର୍ବାଚନ କମିଶନ ଆଲୋଚନା କରିବେ ଆଉ ନିଷ୍ପତ୍ତି ନେବେ। ତ ମୁଖ୍ୟ ଖବର ହେଉଛି ଯେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବୁଥ୍ କ୍ୟାପଚରିଂ, ବୁଥ୍ ରିଗିଂ, ଜବରଦସ୍ତ ଭୋଟଦାନ ଏମିତି ଅଭିଯୋଗ ଆସିଛି। ତ ପାଖାପାଖି 25ଟି ବୁଥରେ ପୁଣି ଥରେ ମତଦାନ ହେବା ପାଇଁ ପ୍ରସ୍ତାବ ଆସିଛି ଆଉ ନିର୍ବାଚନ କମିଶନଙ୍କ ସଚିବ ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ତା ସହିତ ସେ କହିଛନ୍ତି ଯେ ଗତକାଲି ପ୍ରଥମ ପର୍ଯ୍ୟାୟରେ 77.2% ଭୋଟ ପଡ଼ିଛି। ମାଲକାନଗିରିରେ ସର୍ବାଧିକ ରେକର୍ଡ ସଂଖ୍ୟକ ଭୋଟ ହେଇଛି ଏବଂ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଭୋଟ ଅଛି ତା ପାଇଁ କେମିତି ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ନିର୍ବାଚନ କମିଶନଙ୍କ ସଚିବ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଓ ତଥ୍ୟ ଦେଇଛନ୍ତି। ଗତକାଲି ପ୍ରଥମ ପର୍ଯ୍ୟାୟରେ 77.2% ଭୋଟ ପଡ଼ିଛି। 25ଟି ବୁଥରେ ରିପୋଲିଂ ପାଇଁ ପ୍ରସ୍ତାବ ଆସିଛି। ଏନେଇ ରାଜ୍ୟ ନିର୍ବାଚନ କମିଶନ ଆଲୋଚନା କରିବେ ଆଉ ନିଷ୍ପତ୍ତି ନେବେ। ତ ମୁଖ୍ୟ ଖବର ହେଉଛି ଯେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବୁଥ୍ କ୍ୟାପଚରିଂ, ବୁଥ୍ ରିଗିଂ, ଜବରଦସ୍ତ ଭୋଟଦାନ ଏମିତି ଅଭିଯୋଗ ଆସିଛି। ତ ପାଖାପାଖି 25ଟି ବୁଥରେ ପୁଣି ଥରେ ମତଦାନ ହେବା ପାଇଁ ପ୍ରସ୍ତାବ ଆସିଛି ଆଉ ନିର୍ବାଚନ କମିଶନଙ୍କ ସଚିବ ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ତା ସହିତ ସେ କହିଛନ୍ତି ଯେ ଗତକାଲି ପ୍ରଥମ ପର୍ଯ୍ୟାୟରେ 77.2% ଭୋଟ ପଡ଼ିଛି। ମାଲକାନଗିରିରେ ସର୍ବାଧିକ ରେକର୍ଡ ସଂଖ୍ୟକ ଭୋଟ ହେଇଛି ଏବଂ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଭୋଟ ଅଛି ତା ପାଇଁ କେମିତି ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ସେ ସୂଚନା ଦେଇଛନ୍ତି।